Hi friends and welcome back to ତୁମମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ପିରାମିଡ଼ କ୍ଲାସେସ୍କୁ। ଦେଖ ଟିକେ, ତୁମାନେ ଏଏସ୍ଓର ନୋଟିଫିକେସନ୍ ଅଲରେଡ଼ି ତୁମମାନଙ୍କର ଷ୍ଟାର୍ଟିଂ ଡେ ଆସିଯିବ ତୁମାନେ ଆପ୍ଲାଏ କରିବା ପାଇଁ। କିନ୍ତୁ ସମସ୍ତେ ପ୍ରାୟତଃ ସିଲାବସ୍କୁ ଟିକେ ଇଗ୍ନୋର କରିଦେଇଛ, ତ ଭଲସେ ଦେଖିନ। ମୁଁ ତୁମକୁ ବିଟ୍ ବାଇ ବିଟ୍ ସିଲାବସ୍ ବିଷୟରେ ଡିସ୍କସନ୍ କରିବି, ଯାହାଦ୍ୱାରା ତୁମାନେ, କାରଣ ସିଲାବସ୍ ନ ଜାଣିଲେ ତୁମାନେ ଆଗକୁ ବଢ଼ିବାଟା ଠିକ୍ ହେବନି। ତ ଭଲସେ ସିଲାବସ୍ ମୋ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସରେ ମୁଁ କହିବି ଯେଉଁଟା ତୁମର କେଉଁଠି କ'ଣ କୋଶ୍ଚିନ୍ ଆସିବ, କାରଣ ଓଭରଅଲ୍ ତୁମକୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ ସିଲାବସ୍ ଦେଇଦେଇଛି। ତ ଚାଲ ଯିବା, ଡିସ୍କସନ୍ କରିବା ଫୁଲ୍ ସିଲାବସ୍ ଡିସ୍କସନ୍ରେ କ୍ଲାସ୍ରେ। ଦେଖନ୍ତୁ ଟିକେ, ସମସ୍ତଙ୍କୁ କହି ରଖେ, ଏଏସ୍ଓର ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି 13 ଜାନୁଆରୀରୁ। ସମସ୍ତଙ୍କୁ କହି ରଖେ ଆଉ ଥରେ ଟିକେ, 13 ଜାନୁଆରୀରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ପିରାମିଡ଼ କ୍ଲାସେସ୍ର। ତୁମାନେ ଭୁବନେଶ୍ୱର ବ୍ରାଞ୍ଚରେ ଜଏନ୍ ହେଇପାରିବ। ପିରାମିଡ଼ କ୍ଲାସେସ୍ର ଯେଉଁ ରହିଛି ଅଫଲାଇନ୍ ବ୍ୟାଚ୍ ଏବଂ ଅନଲାଇନ୍ ବ୍ୟାଚ୍ରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, କୋଭିଡ଼ର ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଦେନ୍ ତୁମମାନଙ୍କ ପାଇଁ ଅନଲାଇନ୍ ବ୍ୟାଚ୍ ବି ଓପନ୍ ଅଛି। ତ କେମିତି କ'ଣ ଜଏନ୍ କରିବ, ଡିଟେଲ୍ସରେ ମୁଁ ତୁମକୁ କହିବି। ଏବଂ 25% off ମଧ୍ୟ ଚାଲିଛି। କେତେ ଫିଜ୍ ହେରିକା ମୁଁ ଶେଷକୁ କହିବି। ଯଦି ଯିଏ ଇଣ୍ଟରେଷ୍ଟେଡ୍ ଅଛ, କମ୍ପଲସରି କଲ୍ କର। ଏଠି ଯେଉଁ ନମ୍ବର ଦିଆଯାଇଛି, ଅଫିସ୍ ନମ୍ବରଟି 9090660256। ଦେଖନ୍ତୁ ଟିକେ, ସିଲାବସ୍ ପାଖକୁ ଆମେ ପଳେଇ ଆସିବା। ଯେଉଁଟା ଜେନେରାଲ ସିଲାବସ୍ ରହିଛି ତୁମର, ଯେଉଁ ପେପର୍ସ ଗୁଡ଼ାକ ତୁମମାନଙ୍କର ତିନିଟା ପେପର ତୁମେ ଲକ୍ଷ୍ୟ କରିବ, ଗୋଟେ ଡେଜ୍ରେ ହେବ। ତୁମେ ସମସ୍ତଙ୍କୁ କହି ରଖେ, ଗୋଟେ ଡେଜ୍ରେ ତିନିଟା ପରୀକ୍ଷା ହେବ: general awareness, reasoning plus math ଏବଂ ଇଂଲିଶ ଏବଂ ଓଡ଼ିଆ, ଯେଉଁଟା ଲାଙ୍ଗୁଏଜ୍ ପେପର ରହିଛି। ଜେନେରାଲ ଆୱାରନେସ୍ ତୁମର 100ଟି କୋଶ୍ଚିନ୍ ଆସିବ ଏବଂ 100 ମାର୍କ ରହିବ। ସମସ୍ତେ ମନେ ରଖ, 100ଟି କୋଶ୍ଚିନ୍, 100 ମାର୍କ, ତୁମକୁ ଦେଢ଼ ଘଣ୍ଟା ଟାଇମ୍ ମିଳିବ। ତ ତାପରେ ତୁମମାନଙ୍କୁ ରିଜନିଂ ଏବଂ ମ୍ୟାଥର ତୁମକୁ ଦିଆଯିବ, ଏକ୍ଜାମ୍ କରାଯିବ, ଯେଉଁଟାକ 50 ପ୍ଲସ୍ 50 ମାର୍କ ରହିବ, 100 mark. Reasoning, math 100, ଯେଉଁଟାକ ଦେଢ଼ ଘଣ୍ଟା। ତ ଏଇ ଯେଉଁ 3 ଘଣ୍ଟା ତୁମାନେ ଯେଉଁ ଦେବ, ତା ଭିତରେ ତାପରେ ତୁମର ନେକ୍ସଟ ଯେଉଁ ଏକ୍ଜାମ୍ଟି ତୁମର ହେବ, ଲାଙ୍ଗୁଏଜ୍ ପେପର ହେବ। ନେକ୍ସଟ ଲାଙ୍ଗୁଏଜ୍ ପେପର ଦେବ ତୁମାନେ କିଛି ସମୟ ଗ୍ୟାପ୍ରେ। ତୁମର ଯେଉଁ ଡେରେ ଏକ୍ଜାମ୍ ହେବ ଇଂଲିଶ ଏବଂ ଓଡ଼ିଆର, ସିଏ ମଧ୍ୟ 100 ଏବଂ 100 ମାର୍କ ରହିଛି। ତୁମର 200 ମାର୍କ ଲାଙ୍ଗୁଏଜ୍ରୁ ଏବଂ 2 ଘଣ୍ଟା ଟାଇମ୍ ଅଛି। ଦେଖ ଟିକେ, ଏଇ ଯେଉଁ ତୁମର ଚାରୋଟି ପେପର ତୁମେ ଦେଲ ବା ତୁମର ତିନିଟା ଯେଉଁ ରହିଛି ପେପର୍ସ, ତୁମର awareness, reasoning, English, math, language paper, ତ ଏଗୁଡ଼ାକ ତୁମର ଗୋଟେ ଡେ ସରିଲା ପରେ ଯେଉଁମାନେ ସିଲେକ୍ଟେଡ୍ ହେବେ, ଯେଉଁମାନେ ପିଲାମାନେ ସିଲେକ୍ଟେଡ୍ ହେବେ, ଫର୍ଦର ସେମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ, କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ ଡକା ହେବ, ଯେଉଁଥିରେ ପାଞ୍ଚଟି କୋଶ୍ଚିନ୍ ଆସିବ, ଯେଉଁଥିରେ 50 ମାର୍କ ଆସିବ। ତ ଏଇଟା ୱାନ୍ ଆୱାର ରହିବ ଯେଉଁମାନେ ସିଲେକ୍ଟେଡ୍ ହେବେ ଏବଂ ନେଗେଟିଭ୍ ମାର୍କିଂ ତୁମର ଅଛି 0.25। ଏବଂ ଲାଙ୍ଗୁଏଜ୍ ପେପରଟି ତୁମର ଆସିବ, ଇଂଲିଶରେ ଆସିବ। ଏ ଯେଉଁ ଏକ୍ଜାମ୍ ହେବ, ଏଇଟା ଇଂଲିଶରେ ଏକ୍ଜାମ୍ ହେବ ଏବଂ ଓଭିୟସଲି ଯେଉଁମାନେ ଓଡ଼ିଆ, ତ ଓଡ଼ିଆରେ ହିଁ ଆସିବ। ଠିକ୍ ଅଛି, ଓଡ଼ିଆ ଯେଉଁ ପେପରଟି ଓଡ଼ିଆରେ ଆସିବ, ଆଉ ଯେଉଁ ଫର୍ଦର ଯେଉଁ ପେପର ଗୁଡ଼ାକ ସବୁଯାକ ଇଂଲିଶରେ ତୁମମାନଙ୍କର ଆସିବ। ଓକେ, ସମସ୍ତେ ବୁଝିଲେ? ଡିଟେଲ୍ସ ଦେଖ, ଯେଉଁ ତୁମର ରହିଛି ସିଲାବସ୍ ବିଷୟରେ। ତୁମର ଯେଉଁ ଜେନେରାଲ ଆୱାରନେସ୍ ପେପର ଯେଉଁ କଥା ଆମେ ଡିସ୍କସନ୍ କରୁଥିଲେ, 100 କୋଶ୍ଚିନ୍, 100 ମାର୍କ ଆସିବ। ତ କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟ, ତା ଅର୍ଥ ତୁମମାନଙ୍କର କରେଣ୍ଟ ଆଫେୟାର୍ସ କଥା ସେ କହୁଛି। କରେଣ୍ଟ ଆଫେୟାର୍ସ କଥା, ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍, ନ୍ୟାସନାଲ ଇଭେଣ୍ଟରୁ ପଚାରିବ, ଇଣ୍ଟରନ୍ୟାସନାଲ ଇଭେଣ୍ଟରୁ ପଚାରିବ। ତ ଓଭିୟସଲି ତୁମମାନଙ୍କୁ କରେଣ୍ଟ ଆଫେୟାର୍ସ ତ ମିନିମମ୍ 6 ମାସର, ଯେଉଁଟା ପିରାମିଡ଼ କ୍ଲାସେସ୍ର ମାଗାଜିନ୍ ମଧ୍ୟ ବାହାରି କରିସାରିଲେଣି। ତୁମମାନେ ଯଦି ଯେଉଁମାନେ ବାଇ କରିବାକୁ ଚାହୁଁଛ, ଯେଉଁଟାକ ୱାନ୍ ଇୟର୍ର ତୁମମାନଙ୍କୁ ମିଳୁଛି, ତୁମମାନେ ବାଇ କରିପାରିବ। ମାତ୍ର 40 ରୁପିଜ୍ ରହିଛି। ତ ଯେଉଁମାନେ ଚାହିଁବେ ବାଇ କରିପାରିବେ ନିୟରେଷ୍ଟ ତୁମମାନଙ୍କର ଯେଉଁ ରହିଛି ବୁକ୍ ଷ୍ଟୋର୍। ଦେଖ ଟିକେ, ଏଇଟା ହେଲା ତୁମମାନଙ୍କର କରେଣ୍ଟ ଆଫେୟାର୍ସ ସେକ୍ସନ୍। ଏବଂ ତା ସହିତ ଦେଖ, ଏଠି ତୁମମାନେ ଯଦି ହିଷ୍ଟ୍ରି ସେକ୍ସନକୁ ଆସିବ, ଓନ୍ଲି ତୁମର ମଡର୍ଣ୍ଣ ଇଣ୍ଡିଆ ପଚାରିବ ବୋଲି ସେ ତୁମମାନଙ୍କୁ ସିଲାବସ୍ରେ ଦେଇଦେଇଛି। ତୁମମାନେ କୌଣସି ଆନସିଏଣ୍ଟ ଇଣ୍ଡିଆ ବା ମିଡିଏଭାଲ ପଢ଼ିବ ନାହିଁ, ସିଲାବସ୍ରେ ଦେଇଛି ପିଲାମାନେ। ତେଣୁକରି ସିଲାବସ୍ରେ ମଡର୍ଣ୍ଣ ଇଣ୍ଡିଆ କଥା ଡିସ୍କସନ୍ କରାଯାଇଛି, ଓନ୍ଲି ମଡର୍ଣ୍ଣ ଇଣ୍ଡିଆ ପଢ଼ିବ। ତାପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କଥା ପଚାରିଛି, ତ ତୁମମାନଙ୍କୁ ପଲିଟି ପଢ଼ିବାକୁ ପଡ଼ିବ। ସେମିତି କିଛି ସ୍ପେସିଫାଏ କରିନି କେଉଁଠୁ କ'ଣ କୋଶ୍ଚିନ୍ ଆସିବ। ତୁମର ଆସିବ ମେକିଂ ଆଣ୍ଡ ଫ୍ରେମିଂରୁ ଆସିବ ନା ପ୍ରେସିଡେଣ୍ଟରୁ ଆସିବ, ଡିଟେଲ୍ସରେ ଦେଇଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତାର ତ ସବୁ ଯାକ ପଚାରିବ। ଯଦି ଆମେ ଜୋଗ୍ରାଫି ପାର୍ଟକୁ ଆସୁଛେ, ଯଦି ଜୋଗ୍ରାଫି ଦେଖିବା, ଜେନେରାଲ ଆୱାରନେସ୍ ପାର୍ଟ, ତ ଜୋଗ୍ରାଫିରେ ୱାର୍ଲଡ, ଇଣ୍ଡିଆ, ଓଡ଼ିଶା ସବୁ ଜାଗାର ଫିଜିକାଲ ଜିଓଗ୍ରାଫି ପଚାରିବ। ତା ଅର୍ଥ ଜିଓଗ୍ରାଫିକୁ ତ ବେସିକାଲି ତୁମକୁ ଅଧିକା ଫୋକସ୍ କରୁଛି ତୁମମାନଙ୍କର ସିଲାବସ୍ରେ, ତୁମମାନେ ଭଲସେ ଦେଖିନିଅ। ତାପରେ ଯେତେବେଳେ ଆମେ ଯାଉଛେ କେଉଁଠି, ଗଭର୍ଣ୍ଣାନ୍ସ, ଟ୍ରାନ୍ସପାରାନ୍ସି, ଏଇ ଯେଉଁଟା ରହିଛି ପିଲାମାନେ, ଆମ ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି accountability, e governance, role of civil services in democracy, Indian economics, ଏଇ ଯେଉଁ ପାର୍ଟ ରହିଛି ପିଲାମାନେ, ଏଇଥିରୁ ତୁମମାନଙ୍କୁ ହଇରାଣ କରିପାରେ ଏକ୍ଜାମ୍ରେ, ଯାହାକୁ ସରଳ ଭାଷାରେ ପିରାମିଡ଼ କ୍ଲାସେସ୍ ତୁମମାନଙ୍କୁ ପଢ଼େଇବ ବ୍ୟାଚ୍ରେ, ତୁମମାନେ ଯିଏ ଜଏନ୍ ହେବ ଅନଲାଇନ୍ ମୋଡ଼୍ରେ ବା ଅଫଲାଇନ୍ ମୋଡ଼୍ରେ। ଇକୋନୋମିକ୍ସ ତୁମମାନଙ୍କର ରହିଛି, ଏମ୍ପ୍ଲୟମେଣ୍ଟ, ପଭର୍ଟି ଆଲିଭେସନ୍ ଯେଉଁ ତୁମର ରହିଛି, ପଭର୍ଟିର କେମିତି କ'ଣ ଦୂର କ'ଣ କରିବା, ତା ପାଇଁ ଯେଉଁ ଆମର ଯେତେକ ତୁମର ହେଇଛି ସ୍କିମ୍, ପ୍ରୋଜେକ୍ଟ, ଯାହା ବି ଗଭର୍ଣ୍ଣମେଣ୍ଟ କରିଛି, ସେଥିରୁ କୋଶ୍ଚିନ୍ ଆସିବ। ଏବଂ ରିସୋର୍ସ, ଡିଫେନ୍ସ ଏବଂ ଇଣ୍ଡିଆନ୍ ଆର୍ମଡ ଫୋର୍ସେସ୍, ତ ତୁମମାନଙ୍କର ଡିଆରଡିଓ ଏବଂ ଇସ୍ରୋର ଯେଉଁ ବି ତୁମର ଇନୋଭେସନ୍ ହେଉଛି, ଯିଏ ଯାହା କରୁଛନ୍ତି, ତା ବିଷୟରେ ମଧ୍ୟ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ। ଏବଂ ତା ସହିତ scientific innovation, use of science in everyday life। ଦେଖ ଟିକେ, ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍ ଦେଶରେ ଦେଇଛି। ସାଇନ୍ସଟା କେଉଁଠି ଆସିବ? ଇନଭେନସନ୍ ଯେଉଁଠି କ'ଣ, ଯେଉଁଟାକ ଆମର ମାନେ କରୋନା ଟୀକା ହଉ, ଏଇ ଯେଉଁ ରିଲେଟେଡ୍ ଅଛି କି ତୁମର କିଛି ନୂଆ କିଛି କ୍ୟାନ୍ସରର କୌଣସି ମେଡ଼ିସିନ, ଏଇ ଯେଉଁ ଟାଇପ୍ର ରହିଛି, ତ ଏଇଗୁଡ଼ା ପଚାରିବ।
ତା ସହିତ ପିଲାମାନେ ଏନଭାରମେଣ୍ଟ, ଇକୋଲୋଜି, ବାୟୋଡାଇଭର୍ସିଟି ଏବଂ କ୍ଲାଇମେଟ୍ ଚେଞ୍ଜ, ଏଇ ଯେଉଁ ଜିନିଷ ତକ ଅଛି ପିଲାମାନେ, ମୁଁ ତୁମମାନଙ୍କୁ କ୍ଲାସ୍ରେ ପଢ଼େଇବି। Environment, ecology, biodiversity, climate change, ତା ସହିତ ସାଇନ୍ସ। ତ ବହୁତ ବଢ଼ିଆ ସେ ତୁମମାନଙ୍କୁ କହିବି। ଏଇ ଯେଉଁ ପାର୍ଟଟି ଅଛି ପିଲାମାନେ, ଯେଉଁମାନେ ଜଏନ୍ ହେବ ତୁମମାନଙ୍କର ଯେଉଁ ରହିଛି ତୁମର ଅନଲାଇନ୍ ବା ଅଫଲାଇନ୍ ମୋଡ଼୍ରେ। ତା ସହିତ ଲାଷ୍ଟକୁ ଅଛି ତୁମମାନଙ୍କର ଯେଉଁ ରହିଛି ତୁମର ଇଣ୍ଟରନ୍ୟାସନାଲ୍ ଏବଂ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଗୁଡ଼ାକ। ତୁମର ବ୍ରିକ୍ସରୁ କୋଶ୍ଚିନ୍ ଆସିପାରେ, ତୁମର ଯେଉଁ ରହିଲା ତୁମର ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କୋଶ୍ଚିନ୍ ଆସିପାରେ, ୟୁନାଇଟେଡ୍ ନେସନ୍ କୋଶ୍ଚିନ୍ ଆସିପାରେ। ଏ ସବୁ ଜାଗା ପିଲାମାନେ ପଢ଼ିବ। ତୁମର ଏକ୍ଜାମ୍ରେ ଏଗୁଡ଼ା ପଚାରେ, ସବୁ ଏକ୍ଜାମ୍ ପଚାରେ, ତୁମ ଏକ୍ଜାମ୍ ମଧ୍ୟ ପଚାରିବ। ନେକ୍ସଟ ଯିବା ଆମର ପେପର 2 ପାଖକୁ ଯିବା। ଯଦି ଆମର 100 ମାର୍କ ସରିଲା, ଯେଉଁଟା ହେଉଛି ତୁମର ମ୍ୟାଥ୍ ଏବଂ ରିଜନିଂ ପାର୍ଟ। ଏବଂ ମ୍ୟାଥ୍ ଏବଂ ରିଜନିଂ ପାର୍ଟରେ ତୁମେ ଲକ୍ଷ୍ୟ କରିବ, 100 ଯେଉଁ କୋଶ୍ଚିନ୍ ଆସୁଛି, ବହୁତ ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଆସିବ। ତୁମମାନେ ଆ ଦେହରେ ବେଶୀ ୱରିଡ୍ ହେବାର ନାହିଁ, ଆ ଦେହରେ ବେଶୀ ଫୋକସ୍ କରିବାର ନାହିଁ। ଯଦି ୱିକ୍ ଅଛ ତୁମମାନଙ୍କର, ଯଦି ପିଲାମାନେ ତୁମମାନେ ୱିକ୍ ଅଛ, ଦେନ୍ ଆକୁ ତୁମେ ଫୋକସ୍ କରିପାର, ନହେଲେ ଆକୁ ସେମିତି କିଛି ବଡ଼ ଧରଣର ଫୋକସ୍ କରିବା କିଛି ବି ଆବଶ୍ୟକ ନାହିଁ ମୋ ମତରେ। କାରଣ ଏଥିରୁ ବହୁତ ସିମ୍ପଲ୍ କୋଶ୍ଚିନ୍ ଆସିବ। ଯଦି ତୁମେ ପ୍ରିପାରେସନ୍ ହେଉଛ, ଏ ପାର୍ଟକୁ ତୁମମାନେ ଇଗ୍ନୋର କରିପାରିବ। ମ୍ୟାଥ୍ ଟିକେ ଯଦି ତୁମର ଯାହାର ବେଶୀ ଷ୍ଟ୍ରଙ୍ଗ ନାହିଁ, ତ ଏଗୁଡ଼ାକ ସବୁ ଯାକ ଦୂର କରାହେବ ପିରାମିଡ୍ କ୍ଲାସେସ୍ର ଯେଉଁ ତୁମର ଡେଡିକେଟେଡ୍ ବ୍ୟାଚ୍ ହେଉଛି ଏଏସ୍ଓ ପାଇଁ। ଠିକ୍ ଅଛି? ତ ଯଦି ନାହିଁ ପିଲାମାନେ ସିଲାବସ୍, ମୁଁ ତୁମମାନଙ୍କୁ କହିଦେଉ, ସିଲାବସ୍ର ଡିସ୍କସନ୍ କରୁଛେ, ଯେଉଁଥିରେ ନମ୍ବର ସିରିଜ୍ରୁ କୋଶ୍ଚିନ୍ ଆସିବ, ଆଲଫାବେଟ୍ ସିରିଜ୍ରୁ କୋଶ୍ଚିନ୍ ଆସିବ, direction, coding, decoding, simple simple question ପିଲା, ନମ୍ବର ରାଙ୍କିଂ, ଏରିଥମେଟିକ୍ ରିଜନିଂ ଏବଂ ପ୍ରୋବ୍ଲେମ୍ ଅଫ୍ ଏଜ୍। ତ ଏତିକି ଦେଇଛି ପିଲାମାନେ, ଅଦର କିଛି ସିଲାବସ୍ରେ ଦେଇନି। ଏତିକି ଜିନିଷ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ଭର୍ବାଲ ଏବଂ ନନ୍ ଭର୍ବାଲ ପାର୍ଟକୁ ଯେତେବେଳେ ଆମେ ଆସୁଛେ, ତ ଏଥିରେ ତୁମର ଯେଉଁ mirror image, cubes and dice, grouping identical figures ଏବଂ ଏମ୍ବେଡେଡ୍ ଫିଗର୍ସ। ତ ଏତିକି ଜିନିଷ ରିଜନିଂ ପାର୍ଟରୁ ତୁମମାନଙ୍କୁ ଏକ୍ଜାମରେ ପଚାରିବ। ଯଦି ଆମେ ଯିବା ମ୍ୟାଥମେଟିକ୍ସ ପାର୍ଟକୁ ଆସିବା, ଦେଖ ଟିକେ ପିଲାମାନେ, ତୁମକୁ ଏଠି ଯଦିଓ ତୁମକୁ ଏରିଥମେଟିକ୍ ଦେଇଛି, ଆଲଜେବ୍ରା, ମେନ୍ସୁରେସନ୍, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି, ଇଏ ସବୁ ଯାକ ପିଲାମାନେ ମ୍ୟାଥର ପାର୍ଟ। ଟେନ୍ଥର ସିଲାବସ୍ର ଯାହା ବି ତୁମର ଅଛି, ଏରିଥମେଟିକ୍ କହିଲେ ଏଥିରେ ସବୁ ଯାକ ପଳେଇଲା ପିଲାମାନେ। ଏରିଥମେଟିକ୍ ପାର୍ଟରେ ତୁମର ନମ୍ବର ସିଷ୍ଟମ୍ ଗଲା, ଏଲସିଏମ୍, ଏଚସିଏଫ୍ ଗଲା, ଯାହା ତୁମମାନେ ପଢ଼ୁଛ ପିଲାମାନେ, ତା ସହିତ ତୁମର ଆଭରେଜ, ଏ ଯେତେକ ପିଲାମାନେ ପରସେଣ୍ଟେଜ, ପ୍ରଫିଟ୍ ଆଣ୍ଡ ଲସ୍, ଯେତେକ ପିଲାମାନେ ଆରିଥମେଟିକ୍ ପାର୍ଟରେ ଗଲା। ଆଲଜେବ୍ରା ପାର୍ଟରେ ତୁମେ ଦେଖିବ, ତୁମର ଯେଉଁ ପଡ଼ୁଛି, ତୁମର ଯେଉଁ ଦେଇଥିବ, ତୁମର ଯେଉଁ ବୀଜଗଣିତ ପାର୍ଟ ପିଲାମାନେ, ତୁମର ଏକ୍ସର ଭ୍ୟାଲ୍ୟୁ ତୁମର କାଢ଼ିବାକୁ ଦେଇଥିବ, ଏକ୍ସ ପ୍ଲସ୍ ୱାଇ ସମୀକରଣ ଯେଉଁ କରିକି ଆମେ କାଢ଼ୁଛେ, ତ ସେଗୁଡ଼ା ସବୁ ଯାକ ଆଲଜେବ୍ରା ପାର୍ଟ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇ ଯେଉଁ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ତୁମର ଆଲଜେବ୍ରା ପାର୍ଟରୁ ଆସିବ ପିଲାମାନେ। ମେନ୍ସୁରେସନ୍ ତୁମେ ଜାଣିଛ ପିଲାମାନେ, ତୁମର ଯେଉଁ ପରିମିତି ଅଛି, 2Dରୁ କୋଶ୍ଚିନ୍ ଆସିବ, ଲାଇକ୍ ତୁମର ଯେଉଁ ରହିଛି ଟ୍ରାଙ୍ଗେଲରୁ କୋଶ୍ଚିନ୍ ଆସିବ, ଟ୍ରାପିଜିୟମରୁ କୋଶ୍ଚିନ୍ ଆସିବ, ତା ସହିତ ତୁମର ଯେଉଁ ରହିଛି ରମ୍ବସ୍, ଏଇ ଯେଉଁ ଟାଇପ୍ର ପିଲାମାନେ କୋଶ୍ଚିନ୍ ଅଛି, ତୁମର 2Dରୁ କୋଶ୍ଚିନ୍ ଆସିବ, ମାନେ ବାଇଲାଟେରାଲ ଟ୍ରାଙ୍ଗେଲ ହେଲା, ତୁମର ଆଇସୋଲେଟେଡ୍ ଟ୍ରାଙ୍ଗେଲ ହେଲା, ଯେତେକ ରହିଛି ପିଲାମାନେ। ଏବଂ 3D part କହିଲେ ତୁମର କ୍ୟୁବ୍, ତା ସହିତ ତୁମର କ୍ୟୁବଏଡ୍, ଆଉ ତୁମର ତା ସହିତ ତୁମର ଯେଉଁ ରହିଛି ସିଲିଣ୍ଡର, ଏଗୁଡ଼ା ସବୁ କୋଶ୍ଚିନ୍ ଆସିବ। ତା ଅର୍ଥ 3D, 2D ସବୁ ଯାକ, ସ୍ପିୟର, ଏ ସବୁ ଯାକ କୋଶ୍ଚିନ୍ ପିଲାମାନେ ଆସିବ ତୁମର ମେନ୍ସୁରେସନ୍ ପାର୍ଟ। ଏବଂ ଷ୍ଟାଟିଷ୍ଟିକ୍ସ ଏବଂ ପ୍ରୋବାବିଲିଟି ମଧ୍ୟ ତୁମମାନଙ୍କର କୋଶ୍ଚିନ୍ ଆସିବ ପେପର ଯେଉଁ ରହିଛି ମ୍ୟାଥମେଟିକ୍ସ ପାର୍ଟ। ତା ଅର୍ଥ ତୁମମାନଙ୍କୁ ମ୍ୟାଥକୁ ପିଲାମାନେ ମଧ୍ୟ ଫୋକସ୍ କରିବାର ଅଛି। ତୁମେ ଦେଖିବ ସିଲାବସ୍ ପାର୍ଟରେ ତୁମମାନଙ୍କର ନିହାତି ଆବଶ୍ୟକ। ତାପରେ ଯେତେବେଳେ ଆମେ ଆସୁଛେ ଲାଙ୍ଗୁଏଜ ପେପରକୁ ଆସୁଛେ ପିଲାମାନେ, ଇଂଲିଶ ଆସିବ, ଓଡ଼ିଆ ଆସିବ। ଠିକ୍ ଅଛି? ଏଇ ଯେଉଁ ପେପର ଦୁଇଟା ପିଲାମାନେ ପାଇଁକି ପିରାମିଡ୍ କ୍ଲାସେସ୍ରେ ତୁମମାନଙ୍କୁ କମ୍ପଲସରି ଜଏନ୍ ହେବାକୁ ପଡ଼ିବ ପିଲାମାନେ, କାରଣ ଏଇ ଯେଉଁ ଦୁଇଟା ସେକ୍ସନ୍ ଅଛି ପିଲାମାନଙ୍କର ବହୁତ ୱିକ୍ ଥାଏ। ଯେଉଁମାନେ ଷ୍ଟ୍ରଙ୍ଗ ଅଛ ତ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏବଂ ଇଂଲିଶର ଗ୍ରାମାର ଯେଉଁ ପାର୍ଟ ଆସିବ, ତୁମର verb, preposition, adverb, subject verb agreement, error correction, recognition, tenses, fill in the blanks, articles, vocabulary ଏବଂ ସିନୋନିମ୍ ଆଣ୍ଟୋନିମ୍ସ, ଯେଉଁଟା ତୁମମାନଙ୍କୁ ପଚାରେ। ଠିକ୍ ଅଛି? ଯାହା ପିଲାମାନେ ଗ୍ରାମାରରେ ତୁମର କୋଶ୍ଚିନ୍ ଆସିଲା, ଯାହା ସେୟା ପିଲାମାନେ ଓଡ଼ିଆ ବ୍ୟାକରଣରେ ମଧ୍ୟ ସେୟା ଲେଖା ହେଇଛି। ତାରି ପୁରା ଅବିକଳ ପିଲାମାନେ ଟ୍ରାନ୍ସଲେସନଟା ଏଠି ହେଇଛି। ଏବଂ କମ୍ପ୍ରିହେନ୍ସନ୍ ଦେଖ ଲେଖା ହେଇଛି, କମ୍ପ୍ରିହେନ୍ସନ୍ ସେମିତି ତୁମର ଅନୁଚ୍ଛେଦ, ତୁମର ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ବାକ୍ୟ ପୁନର୍ନିବାସ। ତ ଏକା ଜିନିଷ ପିଲାମାନେ ତୁମମାନେ ଦେଖିବ ମ୍ୟାଥ୍, ସରି, ଇଂଲିଶ ଏବଂ ଓଡ଼ିଆର ସିଲାବସରେ ରହିଛି, ଯାହାକୁ ତୁମମାନେ ମୁଁ ତୁମମାନଙ୍କୁ ଯଦି ସଜେସନ୍ ଦେବି ଆଜ୍ ଏ ଫ୍ରେଣ୍ଡ ଆକାରରେ, ତୁମମାନଙ୍କୁ କହିବି ଏଇ ଦୁଇଟାକୁ ତୁମେ ସମସ୍ତେ ଫୋକସ୍ କର, ଇଂଲିଶ ଏବଂ ଓଡ଼ିଆ ଯାହାର ୱିକ୍ ଅଛି, ଯାହାଫଳରେ ତୁମମାନଙ୍କୁ କମ୍ପଲସରି ଏଇ ଯେଉଁ ଏଏସ୍ଓ ବାଲା ଜବ୍ ତୁମମାନଙ୍କୁ ମିଳିପାରିବ। ତାପରେ ଯଦି ଆମେ ଆସିବା ଲାଷ୍ଟ ପାର୍ଟ, ତୁମର ଯେଉଁ ସ୍କିଲ୍ ଟେଷ୍ଟ ଅଛି କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରାକ୍ଟିକାଲର, ତ ଏଥିରେ ତୁମକୁ ୱିଣ୍ଡୋଜ୍, MS officer ସବୁ ଯାକ ପିଲାମାନେ ଯେଉଁ ରହିଛି Word, Excel, PowerPoint, MS Access, ଏ ସବୁ କୋଶ୍ଚିନ୍ ଆସିବ ଏବଂ ଇଣ୍ଟରନେଟ୍ ୟୁଜେଜ୍, ପାଞ୍ଚଟା କୋଶ୍ଚିନ୍ ପିଲାମାନେ ତୁମର 50 ମାର୍କ, ଯେଉଁଟାକୁ ତୁମେ ସ୍କିଲ୍ ଟେଷ୍ଟ ଦେବ ଏଇଟା କ୍ୱାଲିଫାଏ କଲା ପରେ। ତ ଇଏ ତ ଡିଟେଲ୍ସରେ ମୁଁ ତୁମମାନଙ୍କୁ କହିଲି, ଯେଉଁଟା ତୁମମାନେ ଜଏନ୍ ହେବ ଯଦି ପିରାମିଡ୍ କ୍ଲାସେସ୍ର ବ୍ୟାଚ୍ରେ, ଯେଉଁଟା 25% ଅଫ୍ ଅଛି, ତ ଫାଷ୍ଟ 50 ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରୋଭାଇଡ଼ କରାଯାଉଛି। ତ ଯାହାର ଏଇଟା ମଧ୍ୟ ମୁଁ ତୁମ ପୂର୍ବ କ୍ଲାସ୍ରେ କହିଥିଲି, ନୟାପଲ୍ଲୀ ବ୍ରାଞ୍ଚରେ ଜଏନ୍ ହେବ ଯେଉଁମାନେ ତୁମର ଯେଉଁ ଅଫଲାଇନ୍ ବ୍ୟାଚ୍ରେ 9600 ରହିଛି ଏବଂ 25% ଅଫ୍ ଅଛି, ତ ଏଥିରେ ତୁମର ଭ୍ୟାଲ୍ୟୁ ଏତିକି ଅଛି। ତାର PDF ପିଲାମାନେ ଯଦି ଦରକାର ପିଲାମାନେ, ଏଇଟା ତ ପୂର୍ବ କ୍ଲାସ୍ରେ ମୁଁ ତୁମ ସହିତ ଡିସ୍କସନ୍ କରିଥିଲି, ଅନଲାଇନ୍ରେ ମଧ୍ୟ ତୁମର 6000 ହେଲେ ତୁମର 25 ଅଫ୍ ହେଲେ 4500 ଫିଜ୍ ହେବ। ଯଦି ଏହାର PDF ଦରକାର ପିଲାମାନେ, ତୁମମାନେ ସମସ୍ତେ ପିଲାମାନେ ଯେଉଁମାନେ ପିରାମିଡ୍ କ୍ଲାସେସ୍ର ଆପ୍କୁ ଡାଉନଲୋଡ଼ କର, ପିରାମିଡ୍ କ୍ଲାସେସ୍ର ଆପ୍ ଯାଉ ଡାଉନଲୋଡ଼ କଲା ପରେ ତୁମମାନଙ୍କୁ PDF ତ ମିଳିବ ମିଳିବ, କିନ୍ତୁ PDF ମିଳିବା ପୂର୍ବରୁ ସମସ୍ତେ ପିଲାମାନେ ଫ୍ରି କୋର୍ସକୁ ବାଇ କରିନେବ।
ଫ୍ରି କୋର୍ସକୁ ବାଏ କଲେ ତୁମକୁ PDF available ହେବ। କେତେଟା ତୁମମାନଙ୍କର ଯେଉଁ ରହିଛି ସେକ୍ସନାଲ୍ ଟେଷ୍ଟ ହେଲା, ଏଗୁଡ଼ା ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ। ଏବଂ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, 13th ଜାନୁଆରୀ ପିଲାମାନେ ସମସ୍ତଙ୍କୁ କହି ରଖେ, ଫାଷ୍ଟ 50 ଷ୍ଟୁଡେଣ୍ଟକୁ ତୁମମାନଙ୍କର ରହିଛି 25% ଅଫ୍। ଅନଲାଇନ୍ ପାଇଁ ପିଲାମାନେ 4500 ଏବଂ ଅଫଲାଇନ୍ ପାଇଁ ତୁମର 7200, ଏତିକି ଫିଜ୍ ଅଛି, ତୁମମାନେ ଜଏନ୍ ହେଇପାରିବ। Thank you all of you ପିଲାମାନେ, ଯେଉଁମାନେ ମୋତେ ଶେଷ ପର୍ଯ୍ୟନ୍ତ ଶୁଣୁଥିଲ। ଯାହାର ଯଦି କିଛି ଡାଉଟ୍ ଅଛି ରିଗାର୍ଡ଼ିଂ, ତୁମମାନେ ମଧ୍ୟ କମେଣ୍ଟରେ ମୋତେ ଡିଟେଲ୍ସରେ ପଚାରି ପାରିବ। ତ thank you all of ପିଲାମାନେ, ଯେଉଁମାନେ ମୋ ସହିତ ଶେଷ ପର୍ଯ୍ୟନ୍ତ ଥିଲେ। ନେକ୍ସଟ ଭିଡ଼ିଓରେ ତୁମ ସହିତ ଦେଖା ହେବ।